ଜୟ ଶ୍ରୀରାମ। ଦିଲ୍ଲୀପ ପରିଡ଼ା, ସୃଷ୍ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ରାଜକନିକା ଆଜି ପୁରା ଉତ୍ସବ ମୁଖରେ। ଖାଲି ରାଜକନିକା ନୁହଁ, ସାରା ଭାରତ ଆଜି ଉତ୍ସବ ମୁଖରେ। କାରଣ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର 550 ବର୍ଷର ଦୀର୍ଘ ସଂଘର୍ଷ ପରେ ଆଜି ତାଙ୍କର ଜନ୍ମସ୍ଥାନରେ ବିରାଜମାନ ହେଇଛନ୍ତି। ତାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଇଛି। ସେ ଅବସରରେ ରାଜକନିକାର ଧର୍ମରକ୍ଷା ସେନା ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ ରଖିଛି, ତାର ବିଭିନ୍ନ ସଂଗଠନରେ ଚାଲୁଥିବା ପିଲାମାନଙ୍କୁ ଯାଇକି ଭେଟିବା, ଆଜି ବହୁ ସଂଖ୍ୟାରେ ଏଠି ମାନେ ପ୍ରସାଦ ସେବନ ଆଉ ପୂଜା ପାଠ ବିଭିନ୍ନ କ'ଣ କ'ଣ ସବୁ ରଖିଛନ୍ତି ତାଙ୍କର କାର୍ଯ୍ୟକ୍ରମ, ଆମେ କଥା ହେବା। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ଖୁସି ଅଛନ୍ତି ଆଜି, ଆପଣ ପରିଚୟ ରଖିଥିବେ।
ରଜତ କୁମାର ଦାସ, ଧର୍ମରକ୍ଷା ସେନାର ସଭାପତି। ଆଜି ଲାଗୁଛି ଯେମିତି ଯେ ଆମ ଜୀବନରେ ଏଭଳିଆ ଦିନ ଆଉ କେବେ ଆସିବ ନାହିଁ। ବହୁତ ମାନେ ଖୁସିର ମାନେ ଦିନ ଆଜି। ଦୀର୍ଘ 33 ବର୍ଷ ତଳେ ଆମର ଭାଇମାନେ ଗୁଳି ଖାଇକି ସେଠି ମରିଥିଲେ, ବହୁ କରସେବକ ସେଠି ମରିଥିଲେ। ଆଜି ଆମେ ଲାଗୁଛି ଯେ ତାଙ୍କ ଆତ୍ମା ଶାନ୍ତି ପାଇଲା ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ପ୍ରଭୁ ଶ୍ରୀରାମ ତାଙ୍କ ନିଜ ସ୍ଥାନକୁ ଫେରିଲେ ଏବଂ ଆଜି ଆମେ ଦ୍ୱିତୀୟ ଦୀପାବଳି ବୋଲି ମାନୁଛୁ। ଏବଂ ରାଜକନିକାର କୋଣ ଅନୁକୋଣରେ ଆଜି ବିଭିନ୍ନ ଶୋଭାଯାତ୍ରା ଚାଲିଛି, ବିଭିନ୍ନ ମଠ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ପ୍ରଭୁ ଶ୍ରୀରାମ ଆଜି 550 ବର୍ଷର ବ୍ୟବଧାନ ପରେ ଆଜି ସେ ଜାଗା ଉପରେ ବିରାଜମାନ ହେଉଛନ୍ତି। ତେଣୁ ଆଜି ବହୁତ ବଡ଼ ଖୁସିର ଦିନ।
ଆମେ ଆଉ ଜଣେ ଆମର ତାଙ୍କର କର୍ମକର୍ତ୍ତାଙ୍କ ସହିତ କଥା ହେବା, ସେ କ'ଣ କେତେ ଖୁସି ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଥିଲା।
ଜୟ ଶ୍ରୀରାମ। ମୋ ନାଁ ସୁରଜ। ମୁଁ ଧର୍ମରକ୍ଷା ସେନାର ଗୋଟେ ସେବକଟିଏ, ଛୋଟ ସେବକଟିଏ, କାରଣ ବଡ଼ ସେବକ କହିଲେ ହେବ ନାହିଁ। ପ୍ରଭୁ ଶ୍ରୀରାମ ଆଜି ବହୁତ ଖୁସି। ଆଉ ଏହି ଖୁସି ଅବସରରେ ଧର୍ମରକ୍ଷା ସେନା ଆମ ରାଜକନିକାରେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ, ଯାହା 2000ରୁ 25 ଲୋକଙ୍କ ପାଇଁ ଏହା ପ୍ରସାଦ ସେବନ ହେଇଥିଲା ଏବଂ ବହୁତ ଭଲ ଭାବରେ ଏହି ପ୍ରସାଦ ସେବନ ଆୟୋଜିତ ଯାହା ହେଇଥିଲା ଭଲ ଭାବରେ ହେଲା ଏବଂ ବହୁତ ଖୁସି ଲାଗୁଛି, ବହୁତ ଖୁସି ମୁଁ।
ଆମ ସାଙ୍ଗରେ ଅଛନ୍ତି ରିଟାୟାରମେଣ୍ଟ ଆର୍ମି ଆଉ ଆମର ଧର୍ମରକ୍ଷା ସେନାର କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ମୋ ନାଁ ହେଉଛି ପବିତ୍ର ମୋହନ ମିଶ୍ର। ମୁଁ ଏକ ଧର୍ମରକ୍ଷା ସେନାରେ ଯୋଡ଼ି ହେଇଛି, ତାର ସଦସ୍ୟ। ଆଜି ଯେଉଁ ଦୀର୍ଘ 500 ବର୍ଷର ସଂଘର୍ଷ, ଯେଉଁ ଭାରତବର୍ଷର ଯେଉଁ 500 ବର୍ଷର ସଂଘର୍ଷ ଲାଗି ରହିଥିଲା, ତାର ଆଜି ମାନେ ଅନ୍ତିମ ଦିନ ଆଜି ଘଟିଛି। ଆଜି ସେ ରାମ ମନ୍ଦିରର ପ୍ରତିଷ୍ଠା। ଆଉ ଏଇ ସମସ୍ତ ସନାତନୀ ଧର୍ମର ଯେତିକି ଧର୍ମୀ ଅଛନ୍ତି ସମସ୍ତେ ମାନେ ତାଙ୍କର ଚେଷ୍ଟା, ତାଙ୍କର ଯେଉଁ କରସେବକ ଅଛନ୍ତି ସେମାନଙ୍କର ଚେଷ୍ଟା ଆଜି ସଫଳତାର ଲାଷ୍ଟ ଷ୍ଟେଜ୍ରେ, ଅନ୍ତିମ ଷ୍ଟେଜ୍ରେ ପହଞ୍ଚିଛି। ଆଉ ଯାହାଫଳରେ ସଫଳତାର ଚରମ ସୀମାରେ ପହଞ୍ଚି ତାକୁ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଆଉ ଏଥିପାଇଁ ଆମେ ବହୁତ ଖୁସି। ଆଉ ସେଇ ଉଲ୍ଲାସରେ ଆଜି ଭାରତର କୋଣେ ଅନୁକୋଣରେ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଆଜି ମାନେ ପୁରା ରାମଙ୍କର ପୁରା
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର?
ଆଜି କାର୍ଯ୍ୟକ୍ରମ ହେଉଛି ଆମର ଏଠି ଥିଲା ମାନେ ଅନ୍ନ ପ୍ରସାଦ ସେବନ ଥିଲା, ଯାହାଫଳରେ ଧର୍ମରକ୍ଷା ସେନା ରାଜକନିକା ତରଫରୁ ଗୋଟେ ବିରାଟ ମାନେ ଅନ୍ନ ସେବନର, ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏଠି ପ୍ରାୟ 2-2.5 ହଜାର ଲୋକ ଖାଇଥିଲେ। ଆଉ ତାପରେ ଆମର ଏକ ମାନେ ରଥ ଶୋଭାଯାତ୍ରା ଏକ ବାହାରି ଏଠୁ ଚନ୍ଦନ ପୋଖରୀରୁ ବାହାରି ପ୍ରତ୍ୟେକ ରାଜକନିକାର କୋଣ ଅନୁକୋଣରେ ସବୁ ଜାଗାରେ ଭ୍ରମଣ କରିଛି। ଆଉ ସେଥିପାଇଁ ଲୋକମାନଙ୍କର ଉତ୍ସାହିତ ଉଲ୍ଲାସିତ, ଆଉ ପ୍ରତ୍ୟେକ ଘରେ ଯେଉଁଭଳିଆ ଭାବରେ ମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ଆଉ ସେଥିପାଇଁ ମାନେ ସନାତନୀ ଧର୍ମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ସେଥିପାଇଁ ଆମକୁ ବହୁତ ଗର୍ବିତ ଓ ଖୁସି ଲାଗୁଛି।
ରାମ ତ ମର୍ଯ୍ୟାଦା ପୁରୁଷ। ଦ୍ୱିତୀୟ କଥା, ସିଏ ଧରାଧାମକୁ ଆସିଥିଲେ, ବହୁତ ଦୁଷ୍ଟ ନିବାରଣ କରି ସନ୍ଥକୁ ପାଳିଛନ୍ତି। ଆମର ସନ୍ଥ ତୁଳସୀଙ୍କର ଗୋଟିଏ କଥା ଯେ ମଙ୍ଗଳଦାୟକ ଅମଙ୍ଗଳହାରୀ ଦ୍ରବ୍ୟ ଉତୁ ଦଶରଥ ବିନ ବିହାରୀ। ସେ ମଙ୍ଗଳ ପ୍ରଦାନ କରନ୍ତି, ଅମଙ୍ଗଳକୁ ହରଣ କରନ୍ତି। ଏ କଥା ପ୍ରାୟ ଦୀର୍ଘ ଦିନ ଧରି ମୀମାଂସା ହୋଇପାରୁନଥିଲା। ତାକୁ ଆମର ପ୍ରଧାନମନ୍ତ୍ରୀ ଜଣେ ବିକାଶ ପୁରୁଷ, ଯାହାକି ସେ ଆଜି କାର୍ଯ୍ୟକାରୀ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆଜି ରାମଚରିତ ମାନସ ଗାଇ ଉଠିଛନ୍ତି। ଦେଶ ପୁରପଲ୍ଲୀ ଆଜି ମୁଖରିତ ହୋଇଛି ରାମଙ୍କ ନାମରେ। ଯାହା ହଉ, ମୁଁ ଏତିକି ଗର୍ବ ଅନୁଭବ କରୁଛି, ସମସ୍ତେ ଜାତି ଭେଦ ସବୁ କଥା ଭୁଲି ଆଜି ତାଙ୍କ ନାମରେ ବିଭୋର ହୋଇଯାଇଛନ୍ତି। ଏହା ବଡ଼ ଆନନ୍ଦର ଲହରୀ ପୁରପଲ୍ଲୀ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱର ଖେଳିଯାଇଛି।
ଦୀର୍ଘ 500 ବର୍ଷର ବର୍ବରତାର ଶାସନ ପରେ ଗୁଲାମୀର ପ୍ରତୀକ ବାବରି ମସଜିଦକୁ ଭାଙ୍ଗି ରାମ ମନ୍ଦିର ପୁଣି ଥରେ ଅଯୋଧ୍ୟାରେ ଗଢ଼ି ଉଠିଛି ଏବଂ ସେଥିପାଇଁ ସାରା ଭାରତ ଆଜି ଉତ୍ସବମୁଖର ହୋଇପଡ଼ିଛି, ସାରା ଭାରତ ରାମମୟ ହୋଇପଡ଼ିଛି। ସେଥିପାଇଁ ଗାଁ ଗହଳିରେ, ଆମ ଗାଁରେ ନାରୀ ଶକ୍ତି ଜାଗି ଉଠିଛି। ନାରୀ ଶକ୍ତି ତାର ଉଦ୍ୟମରେ, ସ୍ୱତନ୍ତ୍ର ନିଜସ୍ୱ ଉଦ୍ୟମରେ ଆଜି ରାମ ମନ୍ଦିରର ପ୍ରତିଷ୍ଠାର ଦିବସ, ପ୍ରାଣ ପ୍ରତିଷ୍ଠା ଦିବସ ପାଳନ କରିଛି। ଆମ ଗ୍ରାମରେ ମଧ୍ୟ ଯଜ୍ଞର ଆୟୋଜନ କରୁଛି, କଳସ ଯାତ୍ରାର ମଧ୍ୟ ଆୟୋଜନ କରିଥିଲା। ଯଜ୍ଞ ବିଧିରେ ଆମର ପ୍ରଥମେ କଳସ ଯାତ୍ରା ହେଇଥିଲା, ଆମ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବର୍ତ୍ତନୀ ପୋଲ ପର୍ଯ୍ୟନ୍ତ କଳସ ଯାତ୍ରା ହେଇଥିଲା। ତାପରେ ଆଜି ସକାଳୁ ଆମର ସକାଳୁ ଯଜ୍ଞ ଚାଲିଛି, ଏପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଯଜ୍ଞ ବି ଚାଲିବ। ଆଉ ଅଖଣ୍ଡ ଦୀପ ବି ଜଳୁଛି, ଆଉ ଲୋକମାନଙ୍କର ବି ଆସର ହେଇଛି, ରାମମୟ ପରିବେଶ ସୃଷ୍ଟି ହେଇଛି। ଗାଁ ଘରେ ସବୁ ଘରେ ଘରେ ଚିତା ପଡ଼ିଛି, ଝୋଟି ପଡ଼ିଛି, ଗଛ ଲାଗିଛି, କଳସ ଲାଗିଛି। ଏମିତି ଗୋଟେ ରାମମୟ ସୁନ୍ଦର ରାମରାଜ୍ୟ ଯେମିତି ଫେରି ଆସିଛି କି ରାମରାଜ୍ୟର ପରିକଳ୍ପନା ଯେଉଁ ରାମ କରିଥିଲେ, ସେଇ ରାମରାଜ୍ୟର ପରିକଳ୍ପନାର ରାମରାଜ୍ୟର ସୃଷ୍ଟି ପ୍ରଚେଷ୍ଟାରେ ଆଜି ନାରୀ ଶକ୍ତି ଜାଗି ଉଠିଛି, ତାର ଉଦ୍ୟମରେ ମଧ୍ୟ ନିଜକୁ ହଜେଇ ଦେଇଛି।
ସୁଧୀର କୁମାର ରାଉତ, ଧର୍ମରକ୍ଷା ସେନା ଆଳିର ସାଧାରଣ ସହଯୋଗୀ। ଆଜି ତ ସାରା ଭାରତବର୍ଷରେ ଖୁସିର ଲହରୀ ଖେଳି ଯାଇଛି, ଯେଉଁଟାକି ଦୀର୍ଘ 500ରୁ 500 ବର୍ଷରୁ ଉର୍ଦ୍ଧ୍ୱ ହେବ, 500ରୁ ଉର୍ଦ୍ଧ୍ୱ ହେବ। ଯେଉଁଟା ସ୍ୱପ୍ନ ଥିଲା ଭାରତବାସୀଙ୍କର ଅଯୋଧ୍ୟା ରାମ ମନ୍ଦିର, ସେଇଟା ଆଜି ପରିଣତ ହୋଇଛି। ଯେଉଁଟା ସ୍ୱପ୍ନ ଥିଲା, ସେଇଟା ଆଜି ସତରେ ପରିଣତ ହୋଇଛି। ସେଥିପାଇଁ ସାରା ଦେଶ ଆଜି ଖୁସି, ଆମେ ମଧ୍ୟ ବହୁତ ଖୁସି। ଆମେ ଆଜି କାର୍ଯ୍ୟକ୍ରମ କରିଥିଲୁ। ସକାଳେ ପ୍ରଥମେ ଆସି ଆମର ପ୍ରଥମେ ଘରେ କଳସ ବସେଇ, ତ ମାନେ ଝୋଟି ଚିତା ପକାଇ ମୁରୁଜ ଘରେ ସବୁ ପକାଇଥିଲେ ଦାଣ୍ଡରେ। ବାକି ଆମର ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀବରାଙ୍କ ପୀଠରେ ଯେଉଁ ଆମର ରାମ ମନ୍ଦିର ଥିଲା, ତ ସେଠି ଆମେ ହୋମ ଯଜ୍ଞ କରିଥିଲୁ ରାମ ମନ୍ଦିରଙ୍କ ଆଗରେ, ଆଉ କିଛି ସମୟ ପଣା ବଣ୍ଟନ କରିଥିଲୁ। ତାପରେ ଆମେ ସବୁ ଆମର ସବୁ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରି ସବୁ ଦେବାଦେବୀଙ୍କ ମନ୍ଦିରରେ ଆଜି ବି ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ପାଳିତ ହେଉଛି।
ସେ ଉତ୍ତର ଦେବା ପାଇଁ ଆମର ଗୋଟେ ଅନ୍ତରରେ ଗୋଟେ ଏତେ ବଡ଼ ଭାବ ଆସୁଛି, ଆମେ କହିପାରୁନୁ, କୋହ ଆସିଯାଉଛି। କେତେ ରାମ ଭକ୍ତ ସନାତନମାନଙ୍କର କେତେ ବଳିଦାନ, କେତେ ସଂଘର୍ଷ, ଆଜି ସେମାନେ ନାହାନ୍ତି। ଯଦି ସେମାନେ ସ୍ୱର୍ଗରେ ଥିବେ, ଆଜି ତାଙ୍କର ଯେଉଁ ସେମାନଙ୍କର ଯେଉଁ ଆଶା ଆଜି ପୂରଣ ହେଇଛି। ଆମେ ତ ସେମାନଙ୍କୁ ତାଙ୍କ ପାଇଁ, ସେମାନଙ୍କ ସଂଘର୍ଷ ପାଇଁ ଆମେ ଆଜି ସେଇ ଲାଭଟା ଆମେ ପ୍ରଭୁ ରାମଙ୍କୁ ଆଜି ଆମ ପ୍ରାଣ ପ୍ରତିଷ୍ଠା ସ୍ୱରୂପ ଆମ ଭାରତବର୍ଷରେ ଆମେ ରାମ ମନ୍ଦିର ପ୍ରତିଷ୍ଠା କରି ପୂଜା କରିବା ପାଇଁ ଯାଉଛୁ। ଆଉ ଆଜି ଯେଉଁଭଳି ଆମମାନଙ୍କ ମଧ୍ୟରେ ଉତ୍ସାହ, ଆଗ୍ରହ, ଭକ୍ତି ଆସିଛି, ଗାଁ ଗାଁ ଦେଖିବେ ଆପଣ ବୁଲି ବୁଲି ଗାଁ ଦାଣ୍ଡ ସବୁ ଲିପିକି ସମସ୍ତେ ଚିତା ପକାଇଛନ୍ତି, ସମସ୍ତଙ୍କ ଘରେ ଦୀପ ଜାଳିଛନ୍ତି। ମାନେ କୌଣସି ରାଜନୈତିକ ପାର୍ଟି ଭାବ ନ ନେଇକି ହିନ୍ଦୁ ଧର୍ମର ଯେଉଁ ସନାତନ ଧର୍ମର ଯେଉଁ ସ୍ରୋତ ଆଜି ଭାରତବର୍ଷରେ ପ୍ରଭାବିତ ହୋଇଛି ଏବଂ ସେଥିପାଇଁ ଆମେ ବହୁତ ଆନନ୍ଦିତ। ଏବଂ ସେଇ ଖୁସିରେ ଆମେ ଏଠି ଆମର ଏଠି ଅଞ୍ଚଳର ଯେତେକ ରାମଭକ୍ତ ସନାତନ ଧର୍ମୀମାନେ ସକାଳୁ ବହୁତ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଆମେ ସେହି ପରିପ୍ରେକ୍ଷୀରେ ରାମଙ୍କର ଗୋଟେ ଫଟୋ ରଖି ହୋମ, ଯଜ୍ଞ, କୀର୍ତ୍ତନ ସକାଳୁ ଆରମ୍ଭ ହେଇଛି। କାଲି ରାତି ସାରା ଆମର ଗାଁର ଲୋକ, ସ୍ତ୍ରୀ ଲୋକମାନେ ଗାଁ ଦାଣ୍ଡରେ ଚିତା ପକାଇବା, ରାତି ସାରା ସେମାନେ ଲାଗିଛନ୍ତି ରାମଙ୍କର ଆଜି ସେ ଉତ୍ସବକୁ ପାଳନ କରିବା ପାଇଁ। ଯାହା ହଉ, ଆଜି ଯେଉଁମାନେ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କ ପାଖରେ ଶତ ଶତ ସେମାନଙ୍କୁ ପ୍ରଣାମ ଜଣାଉଛୁ।
ଆନନ୍ଦ ଆଉ ଖୁସି ତ ମାପିବାର ଜିନିଷ ନୁହେଁ। ଭଗବାନ ଆସୁଛନ୍ତି, ଯାହା ବାପ ସାଆନ୍ତ ଯେଉଁ ସ୍ୱପ୍ନ ଦେଖି ଆସିଥିଲେ ଆଜି ତାହା ପୂରଣ ହେଇଛି। ଆଉ ବହୁତ ଖୁସିର ଦିନ ଆଜି, ମାନେ ସେ ଖୁସିଟାକୁ ଆଉ ମାପକାଠିର ବି ମାପି ହେଉନି। ଅତି ଭବ୍ୟ ଆଉ ଦିବ୍ୟ ଦିନ ଆଜି। ଆଉ ମୁଁ ମୁମ୍ବାଇରେ ଥିଲି ବର୍ତ୍ତମାନ, ଆଉ ଇଏ ଯେଉଁ ଭବ୍ୟ ଦିବ୍ୟ କଥା ଶୁଣି ମୁଁ ନିଜକୁ ଅଟକେଇ ପାରିଲିନି। କାଲି ରାତିରେ ଆସିକି ପହଞ୍ଚିଲି ଆଉ ଆସି ଦେଖିଲି, ମାନେ ସହର ତ ସହର, ଗାଁରେ ବି ଏତେ ଭବ୍ୟ ଭଗବାନଙ୍କ ଚିନ୍ତନରେ ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ରାମଙ୍କ ନାମରେ ଏତେ ଯଜ୍ଞ ଆଉ ହୋମ ଆଉ ଲୋକ ଯେଉଁ ଶହ ଶହ ଲୋକ ଆଜି ଏକଜୁଟ ହେଇଛନ୍ତି, ବହୁତ ଆନନ୍ଦିତ, ବହୁତ ଗର୍ବିତ, ବହୁତ ଖୁସିର କଥା।
ଯାହା ଦେଖିବା ଆମେ ଦେଖିବାକୁ ମିଳୁଛି ରାଜକନିକାର ବିଭିନ୍ନ ଗ୍ରାମରେ ମାନେ ଝୋଟି ପକାଇବା, ଘରେ ଦୁଆର ମୁହଁରେ କଳସ ବସାଇବା, ବିଭିନ୍ନ ଯେଉଁ ବାତାବରଣ ଦେଖାଯାଉଛି, ମାନେ ପୁରା ରାଜକନିକା ଯେମିତି ଲାଗୁଛି ଆଜି ଅଯୋଧ୍ୟା, ମାନେ ଏଠି ରାଜକନିକା ନୁହଁ ଅଯୋଧ୍ୟା ଲାଗୁଛି। ଯେମିତି ଏଇଠି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଯେମିତି ଏଇଠି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେମିତି ମାନେ ମାହୋଲ ଏଠି ଅଛି ରାଜକନିକାରେ। କର୍ମକର୍ତ୍ତାମାନେ ଏତେ ଉତ୍ସାହ, ଏତେ ଧୁମଧାମରେ ଆଜି ପାଳନ ହେଉଛି, ଯାହା ଦେଖିବାକୁ ମିଳୁଛି ମାନେ ବହୁତ ଆମେ ବି ଆଜି ସେ ରଙ୍ଗରେ ରଙ୍ଗେଇ ହେଇଯାଇଛୁ।
ପୁରା ସାରା ରାଜକନିକା, ସାରା ଭାରତ ସାଙ୍ଗରେ ଆମେ ରଙ୍ଗେଇ ହେଇଯାଇଛୁ। ଆଜି ବି ଆମେ ବି ତାଙ୍କ ସାଙ୍ଗରେ ଆଜି ଉତ୍ସବ ମନାଉଛୁ। ଆଉ ମାନେ ଏତେ ଉଲ୍ଲାସର ଦିନ, ମାନେ ଆଉ ସେଟାକୁ ପ୍ରକାଶ କରିବା ବି ସମ୍ଭବ ହେଉନି। ଏତେ ଉଲ୍ଲାସ ଆଜି ମାନେ ସନାତନୀଙ୍କ ଭିତରେ। ମୁଁ ଦିଲ୍ଲୀପ ପରିଡ଼ା ଧନ୍ୟବାଦ ଜଣାଉଛି।